ସାଲେପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ କମ୍ୟୁନିଷ୍ଟ ପାର୍ଟି ତରଫରୁ ଉଦୟ କିଶୋରୀ ବର୍ମା ଓ କର୍ମୀମାନେ ଜୋରଦାର ଆନ୍ଦୋଳନ କରିଥିଲେ। ଘଟଣାରୁ ପ୍ରକାଶ ଯେ ବିଗତ ଦିନରେ ପଦ୍ମପୁର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ମୁତାରିଫା ପଞ୍ଚାୟତର ଶେଷ ସରଫ ନାମକ ବ୍ୟକ୍ତି ଚିକିତ୍ସା ଅଭାବରୁ ମୃତ୍ୟୁବରଣ କରିଥିଲେ। ଏହି ପଦ୍ମପୁର ସ୍ୱାସ୍ଥ୍ୟ କେନ୍ଦ୍ରରେ ରାତ୍ର ସମୟରେ କେହି ଡାକ୍ତର ଓ ଫାର୍ମାସିଷ୍ଟ ନ ରହିବା ଓ ରୋଗୀମାନଙ୍କ ପ୍ରତି ଖରାପ ବ୍ୟବହାର ପ୍ରଦର୍ଶନ କରାଯାଉଛି। ପ୍ରାୟ 6 ଗୋଟି ପଞ୍ଚାୟତର 30,000 ଲୋକ ଏହି ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ ଭରସା କରୁଥିବା ସମୟରେ ଏଭଳି ସ୍ୱାସ୍ଥ୍ୟ ସେବା ମିଳିବା ତାହା ଅତି ଲଜ୍ଜାଜନକ ଘଟଣା।
ପଦ୍ମପୁର ସ୍ୱାସ୍ଥ୍ୟକେନ୍ଦ୍ର ଯେଉଁଠି ପ୍ରାୟ 30,000 ଲୋକ ଛଅଟି ପଞ୍ଚାୟତ ନିର୍ଭର କରୁଛନ୍ତି, ନା ସେ ଡାକ୍ତର ରହୁନାହାନ୍ତି କି ରାତିରେ ଫାର୍ମାସିଷ୍ଟ ବି ରହୁନାହାନ୍ତି। ସେମାନେ ସମସ୍ତେ ବ୍ୟକ୍ତିଗତ ବ୍ୟବସାୟରେ ଲିପ୍ତ ଅଛନ୍ତି, ଯାହାଫଳରେ ରୋଗୀମାନେ ଏଠି ବହୁତ ପ୍ରକାର ହଇରାଣ ହରକତ ରହୁଛନ୍ତି। ଅଧିକାଂଶ ସମୟରେ ସେ ମେଡ଼ିକାଲରେ ତାଲା ମଧ୍ୟ ପଡ଼ୁଛି। ଦେଇଛୁ ସେଠି ମେଡ଼ିକାଲ ସ୍ୱାସ୍ଥ୍ୟକେନ୍ଦ୍ରରେ 24 ଘଣ୍ଟିଆ ସ୍ୱାସ୍ଥ୍ୟ ସେବା କଥା ଦାବି କରୁଛୁ। କେହି ଜଣେ ଟେକ୍ନିକାଲ ଲୋକ, ଫାର୍ମାସିଷ୍ଟ ହୁଅନ୍ତୁ ନା ଡାକ୍ତର ହୁଅନ୍ତୁ, ସେଠି ସେ ରୁହନ୍ତୁ, ସେଠି ରହିକି ଲୋକଙ୍କର ସେବା କରନ୍ତୁ।
ମୁଖ୍ୟମନ୍ତ୍ରୀ ସ୍ୱାସ୍ଥ୍ୟ ସେବାକୁ ଗୁରୁତ୍ୱ ଦେଉଥିବାର ଡିଣ୍ଡିମ ଓ ମିଛ ବାହାସ୍ଫୋଟ ମାରିବା ଏହି ଘଟଣାରୁ ପ୍ରତିପାଦିତ ହେଉଛି। ଏହାର ପ୍ରତିବାଦରେ ଆଜି ସାଲେପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ କମ୍ୟୁନିଷ୍ଟ ପାର୍ଟିର ଉଦୟ କିଶୋରୀ ବର୍ମା ଓ ତାଙ୍କର କର୍ମୀମାନେ ଆନ୍ଦୋଳନ କରିଥିଲେ। ଶେଷରେ ସାଲେପୁର ସ୍ୱାସ୍ଥ୍ୟ କେନ୍ଦ୍ରର ସୁପରିଟେଣ୍ଡେଣ୍ଟଙ୍କୁ ସ୍ଥାୟୀ ଡାକ୍ତର ଓ ଫାର୍ମାସିଷ୍ଟ ନିଯୁକ୍ତି ବାବଦରେ ସ୍ମାରକପତ୍ର ପ୍ରଦାନ କରିଥିଲେ।
ଆଉ ସରକାର ଡିଣ୍ଡିମ ପିଟୁଛନ୍ତି, ସ୍ୱାସ୍ଥ୍ୟ ସେବା ବହୁ ମାତ୍ରା ଯୋଗାଇ ଦିଆହେଉଛି, କିନ୍ତୁ ବର୍ତ୍ତମାନ ଦେଖିଲା ବେଳକୁ ତା'ର ଶୂନ, ସ୍ୱାସ୍ଥ୍ୟ ସେବା ଶୂନ କହିଲେ ଚଳେ। ଯିଏ ଆସୁଛି ସାଧାରଣତଃ ଭାବରେ ଦୁଇଟା ତିନିଟା ବଟିକା କଟା ହେଇଛି, ସେଇ ବଟିକାକୁ ତାଙ୍କୁ ଦେଇଦିଅ, ସେଇ ବଟିକା ନେଇ ସେ ଯାଆନ୍ତୁ। ଏ ଦୁଇଟା ତିନିଟା ବଟିକା ଖାଇ ସେ ଭଲ ହେବେ। ଏ ହେଉଛି ବିଜୁ ସ୍ୱାସ୍ଥ୍ୟ କାର୍ଡ଼। ଆର ସୁବିଧା ସୁଯୋଗ ନେଉଛନ୍ତି କେଉଁମାନେ ନା ମାଫିଆମାନେ, ଯେଉଁମାନେ କରିଛନ୍ତି ନର୍ସିଂହୋମ୍, ସେ ତାକୁ ନେଉଛନ୍ତି, କାର୍ଡ଼ ସେଟ୍ କରି ପଇସା ନେଉଛନ୍ତି। ସେଇମାନେ ହିଁ ଗୋଟାଏ ଉପରେ ଗୋଟାଏ ନର୍ସିଂହୋମ୍ କରି ଚାଲୁଛନ୍ତି।
ଯଦି ଆଗାମୀ ଦିନରେ ଏହା ଉପରେ କୌଣସି ବିହିତ ପଦକ୍ଷେପ ଗ୍ରହଣ ନ କରନ୍ତି, ତେବେ କମ୍ୟୁନିଷ୍ଟ ପାର୍ଟି ରାଜରାସ୍ତା ଅବରୋଧ କରିବେ ବୋଲି ଚେତାବନୀ ଦେଇଥିଲେ। ସାଲେପୁରରୁ ବିଶ୍ୱଜିତ ଦଳାଇଙ୍କ ରିପୋର୍ଟ, ଉଦୟ ଲାବଣ୍ୟ.com।